ଗଣଶିକ୍ଷା ମନ୍ତ୍ରୀ ସ୍କୁଲକୁ ଯାଇ ଭିଡିଓ କରି ତାକୁ ସୋସିଆଲ ମିଡିଆରେ ଅପଲୋଡ କଲେ କୌଣସି ଅସୁବିଧା ନାହିଁ। ଶିକ୍ଷକଙ୍କୁ ରାସ୍ତାରେ ତାଗିଦ କରି ତାର ଭିଡିଓ ଛାଡ଼ିଲେ ସେମାନେ ହ୍ୟୁମିଲିଏଟ୍ ହେଉନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ପଣିକିଆ ପଚାରି ସେଇ ଭିଡିଓ ଅପଲୋଡ କଲେ ଗଣଶିକ୍ଷା ମନ୍ତ୍ରୀ ଭଲ। ହେଲେ ଗଣମାଧ୍ୟମ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ଦେଖାଇଲେ ତାହା ବେଆଇନ। ଗଣମାଧ୍ୟମ ସରକାରୀ ଅଧିକାରୀଙ୍କୁ କ'ଣ ପ୍ରଶ୍ନ କରିପାରିବନି? କେଉଁ ଆଇନରେ ଲେଖା ଅଛି ଗଣମାଧ୍ୟମ ପ୍ରଶ୍ନ କରିବା ବେଆଇନ? ଗଣମାଧ୍ୟମ ସରକାରଙ୍କ ପ୍ରଶଂସା କଲେ ଗଣମାଧ୍ୟମ ଭଲ, ହେଲେ ଶାଣିତ ପ୍ରଶ୍ନ କଲେ, ସରକାରଙ୍କ ଭୁଲ ତ୍ରୁଟି ଦେଖାଇଲେ ଗଣମାଧ୍ୟମ ସୀମା ପାର କରୁଛି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ଅନେକ ଅସୁବିଧା ରହିଛି, ଆମେ ତାର ସମାଧାନ କରୁଛୁ। 22 ବର୍ଷ କ'ଣ କମ୍ ସମୟ? ଦିଲ୍ଲୀ କଥା ଯଦି ବିଚାର କରିବା, ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା କେମିତି ପରିବର୍ତ୍ତନ ହେଲା? ହଁ, ଓଡ଼ିଶା ଦିଲ୍ଲୀ ଅପେକ୍ଷା ବଡ଼ ରାଜ୍ୟ ସତ, ହେଲେ ଏହି ବଡ଼ ରାଜ୍ୟକୁ 22 ବର୍ଷ ହେଲା ଗୋଟିଏ ଦଳ ଶାସନ କରୁଛି। ଆଉ 22 ବର୍ଷରେ କିଛି ବି ସମ୍ଭବ, କେବଳ ଆନ୍ତରିକତା ଥିବା ଦରକାର। ହେଲେ ଏତେ ବର୍ଷ ପରେ ବି ସୁଧୁରି ପାରିନି ଶିକ୍ଷା ବ୍ୟବସ୍ଥା। ଆଉ ଯେତେବେଳେ ଗଣମାଧ୍ୟମ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ଦେଖାଉଛି, ସେତେବେଳେ ମନ୍ତ୍ରୀ କହୁଛନ୍ତି ଆମକୁ ସବୁ ଜଣା। ତେବେ ଜାଣିଶୁଣି ଶିକ୍ଷା ବ୍ୟବସ୍ଥାକୁ ଏଭଳି କରିଦିଆଯାଇଛି କି?
କଥା କହିବାକୁ ପଇସା ପଡ଼େନି। ତେଣୁ ଯାହା ଆମ ଦୋଷ ଦୁର୍ବଳତା ଆମେ ଆମର ଜାଣିଛୁ, we are addressing this problem. ଏଇ କଥାଟା କେବଳ ଗଣମାଧ୍ୟମ କହିଲେ ଯେ ଆମେ ଜାଣୁଛୁ ସେ କଥା ନୁହେଁ, ଆମର ମଧ୍ୟ ଆମର ବ୍ୟବସ୍ଥା ଭିତରେ ଆମେ ଜାଣୁଛୁ ଏବଂ ଯେତେ ଯାହା ସମ୍ଭବ ନିଶ୍ଚିତ ବିଭାଗ ତାକୁ ଆଡ୍ରେସ୍ କରୁଛି। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି। ତେଣୁ ସେଇ କଥାକୁ ଆଧାର କରି କିଛି କିଛି ଘଟଣା ବିଭିନ୍ନ ଜାଗାରେ ଯେହେତୁ ଘଟିଛି, ସେ ପୁଣି ଆକର୍ଡିଂଲି ସ୍ଥାନୀୟ କ୍ଷେତ୍ରରେ କିଛି ବିଓମାନେ ଚିଠି କରିବା ମୋ ନଜରକୁ ଆସିଛି।
ଅନାବଶ୍ୟକ ଠାରୁ ଅତି ହେଇଯାଉଛି ବୋଲି କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। କ'ଣ ଅନାବଶ୍ୟକ ଠାରୁ ଅତି? ପ୍ରଶ୍ନ ପଚାରିବା ନା ଅସଲ ଚେହେରା ଦେଖାଇବା? ସେପଟେ ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ବାରଣ ନିଷ୍ପତ୍ତିକୁ ନେଇ ବିରୋଧୀ ସରକାରଙ୍କୁ ଆକ୍ରମଣ କରିଛନ୍ତି।
ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡିକାଲ କଟକ ମେଡିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ। ସ୍କୁଲକୁ ଯିବେନି ମିଡ଼ିଆ ମାନେ, ତାହେଲେ ଆଉ କ'ଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ? ତାକୁ ସ୍କୁଲ ଆଲାଉ କରିବନି, ଡାକ୍ତରଖାନା ଆଲାଉ କରିବନି, ପବ୍ଲିକ ପ୍ଲେସ୍ ଆଲାଉ କରିବନି, କଲେଜକୁ ସେ ଯାଇପାରିବେନି, କେଉଁ ପ୍ରୋଗ୍ରାମକୁ ଯାଇପାରିବେନି, କେଉଁଠିକି ଯାଇପାରିବେନି। ମିଡ଼ିଆ ପ୍ରତି ଏତେ କଠୋର କାହିଁକି ଆପଣଙ୍କର? ଆପଣ ଯଦି ବଞ୍ଚିଛନ୍ତି ମିଡ଼ିଆଙ୍କ ପାଇଁ, ତାଙ୍କୁ ଫ୍ରିଡ଼ମ୍ ବିଲକୁଲ ଦଉନ। ଖାଲି କହୁଛ ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା pillar.
Bureau report, Odisha reporter.